ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଲେଣି କି ଆମେ ଆଜି ଗୋଟେ ଅନବକ୍ସିଂ କରିବାକୁ ଯାଉଛେ ଗୋଟେ ହେଡଫୋନ୍, ଯୋଉଟାକି ବେସିକାଲି ଗୋଟେ ଗେମିଂ ହେଡଫୋନ୍। ତାକୁ ମଧ୍ୟ ଆପଣମାନେ ସଙ୍ଗ ଶୁଣିବାରେ ମଧ୍ୟ ୟୁଜ୍ କରିପାରିବେ। ତ ସେଇ ହେଡଫୋନ୍ ବିଷୟରେ ଆଜି ସ୍ପେସିଫିକେସନ୍ ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କ ଯଦି ବଜେଟ୍ ଭିତରେ ସେଇଟା ରହେ, ତାହେଲେ ଆପଣମାନେ ଡାଇରେକ୍ଟଲି ଯାଇକି ଆଡ଼କମ୍ ୱେବସାଇଟ୍ରୁ ଏବଂ ଆମାଜନରୁ ଆପଣମାନେ କିଣିପାରିବେ। ତ ଏଇ ଯେଉଁ ପ୍ରଡକ୍ଟଟି ବର୍ତ୍ତମାନ ଆସିଛି ଆମ ପାଖକୁ, ଏଇଟା ଆମର ରିଭ୍ୟୁ ୟୁନିଟ୍ ହିସାବରେ ଆସିଛି ଆମ ପାଖକୁ। ତ ଆଡ଼କମ୍ର ଏଇଟା ପ୍ରଡକ୍ଟଟି, ଏଇଟା ଅତି ଉଚ୍ଚମାନର ସାଉଣ୍ଡ ପ୍ରୋଭାଇଡ଼ କରିଥାଏ, ଯେଉଁଟାକି ଆପଣମାନେ ଯେତେବେଳେ ଗେମିଂ ବଗେରା ଖେଳୁଛନ୍ତି, ଯେଉଁଠିକି ଜିରୋ କ୍ୟାନସଲେସନ୍, ଯେଉଁଠିକି ଆପଣମାନଙ୍କୁ ଦରକାର ଠିକ୍ରେ ଭାଇବ୍ରେସନ୍ ଏବଂ ବାସ୍ ବଗେରା ଦରକାର, ତ ସେଇଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ ଏଇ ହେଡ଼ଫୋନ୍ରେ। ତ ଏଇ ହେଡ଼ଫୋନ୍ରେ ଆପଣମାନଙ୍କୁ ସାଧାରଣତଃ ଯାହା ଫିଚର୍ ମିଳେ, ମୁଁ ଆପଣଙ୍କୁ ସଂକ୍ଷେପରେ ଜଣାଇ ଦେଉଛି। ତାପରେ ଆପଣ ଏହାର ଲୁକ୍ ଦେଖିବେ ଏବଂ ଆପଣମାନେ ତାକୁ ଦେଖିବେ କି ୟୁଜ୍ କଲା ପରେ ମୁଁ ତାକୁ ନିଜେ ମୋ ୟୁଜ୍ କରିବି ଏବଂ ଆପଣମାନେ ଦେଖିବେ କି ତାର ଲୁକ୍ କେମିତି ରହିଛି। ତ ଏହାର ବେସିକାଲି ଫିଚର୍ ହେଉଛି କି ଏଇଟା ହେଉଛି ଗୋଟେ ମାଇକ୍ ଡାଇମେନସନ୍, ଯେଉଁଥିରେ କି ଆପଣଙ୍କର ସେନ୍ସିଟିଭିଟି ଅଛି 54 ଏବଂ ଡାଇରେକ୍ଟିଭିଟି ଓମନି ଡାଇରେକ୍ସନାଲ ରହିଛି। ଏବଂ ଏହାର ଯେଉଁ କର୍ଡ଼ଟି ଦେଇଛି, ଯେଉଁଟାକି 2.2 ମିଟର ରହିଛି। ଏବଂ ଏହାର ସ୍ପେସିଫିକେସନ୍ ମଧ୍ୟ ଆପଣମାନେ ଏଇ ବକ୍ସର ପଛପଟେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ ମଧ୍ୟ। ତାପରେ ଏଇ ଆଡ଼କମ୍ ୱେବସାଇଟ୍ ତରଫରୁ ମଧ୍ୟ ବହୁତ ସାରା ଫୋନ୍ ବଗେରା ମଧ୍ୟ, ବିଭିନ୍ନ ପ୍ରକାର ଗ୍ୟାଜେଟ୍ ବଗେରା ମଧ୍ୟ ଆପଣମାନେ ତାଙ୍କ ୱେବସାଇଟ୍ ମଧ୍ୟ କିଣିପାରିବେ। ମୁଁ ମଧ୍ୟ ପ୍ରିଭିୟସଲି ଆଡ଼କମ୍ର ଗୋଟେ ମୋବାଇଲ ଫୋନ୍, ଯେଉଁଟାକି ମୁଁ ଅନବକ୍ସିଂ ଏବଂ ରିଭ୍ୟୁ କରିଥିଲି। ଆସନ୍ତୁ, ଚାଲନ୍ତୁ ଏଇ ପ୍ରଡକ୍ଟଟିକୁ ଅନବକ୍ସିଂ କରିବା ଏବଂ ରିଭ୍ୟୁ କରିବା ଏବଂ ତାପରେ ଆପଣମାନେ ନିଜେ ଡିସାଇଡ୍ କରିବେ, ଯଦି ଆପଣମାନଙ୍କର ବଜେଟ୍ ଭିତରେ ରହୁଛି ଏବଂ ଆପଣମାନଙ୍କର ସବୁ ଯାହା ଫିଚର୍ ଆପଣମାନେ ରିକ୍ୱାୟାର୍ଡ କରୁଛନ୍ତି ତାକୁ ଯଦି ଫୁଲଫିଲ୍ କରୁଛି, ତାହେଲେ ଏଇଟାକୁ ଆପଣମାନେ କିଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସେଇ ଇୟରଫୋନ୍ଟିର, ଯେଉଁ ହେଡ଼ଫୋନ୍ଟିର ଆପଣମାନେ ତାର ଦେଖିଦେଲେଣି କି କେମିତି ତାର ଲୁକ୍ ରହିଛି। ତ ମୁଁ ବର୍ତ୍ତମାନ ନିଜେ ଏଇଟାକୁ ୟୁଜ୍ କରିବି, ନିଜେ ପିନ୍ଧିବି। ତ ଆପଣମାନେ ନିଜେ ବି ଗେସ୍ ଲଗେଇ ପାରିବେ କି କିପରି ଲୁକ୍ ତାର ରହିବ। ତ ଆପଣମାନେ ଦେଖିପାରିବେ ନା ହେଭି ୱେଟ୍ର ମାନେ ନାହିଁ, ଏଇଟା ଲାଇଟ୍ ୱେଟ୍ ଅଛି। ଏବଂ ତା ସହିତ ଏହାର ଯେଉଁ ମେଟାଲ ବଡି, ଏଇଟା କି ବହୁତ ଆଟ୍ରାକ୍ଟିଭ୍ ଅଛି। ଏବଂ ତା ସହିତ ଆପଣମାନେ ଦେଖୁଛନ୍ତି ତାର ଯେଉଁ LED light, ଏଇଟା ବହୁତ ଆଟ୍ରାକ୍ଟିଭ୍ ରହିଛି। ତ ଆପଣମାନେ ଯଦି ଓଭର ଇୟରଫୋନ୍ ୟୁଜ୍ କରିବେ, ଏଇଠି ମଧ୍ୟ ଗୋଟେ ମାଇକ୍ରୋଫୋନ୍ ରହିଛି, ଯେଉଁଠିକି ମଧ୍ୟ LED ଲାଗିଛି। ତ ଏଇଟାକୁ ଯଦି ଆପଣମାନେ, ମୁଁ ବର୍ତ୍ତମାନ ୟୁଜ୍ କରୁଛି, ତ ଦେଖନ୍ତୁ ଆପଣ ଏଇଭଳି ଭାବରେ ଲୁକ୍ ରହିବ ତାର ସାଇଡ଼୍ରେ ଏବଂ ତାର ଏପଟ ସାଇଡ଼୍ରେ। ତ ଆପଣମାନେ ଯଦି ଚାହୁଁଛନ୍ତି କି ଆପଣମାନେ ଗେମିଂ ବଗେରା କରିବା ପାଇଁ ଚାହୁଁଛନ୍ତି ବା ଆପଣମାନେ ୟୁଟ୍ୟୁବ୍ ବଗେରା ଭିଡ଼ିଓସ୍ କରୁଛନ୍ତି, ଲାଇଭ୍ ଗେମିଂ, ତାହେଲେ ଆପଣମାନଙ୍କୁ ଏଇ ହେଡ଼ଫୋନ୍ଟି ଏକରେ ଆଟ୍ରାକ୍ଟିଭ୍ ରହିବ। ତାପରେ ଏଇଥିରେ ଯେଉଁ ଓମନି ଡାଇରେକ୍ସନାଲ ଯେଉଁ ସାଉଣ୍ଡ ରହିଛି, ସିଷ୍ଟମ୍ ରହିଛି ଏବଂ 2.2 ମିଟର ଯେଉଁ ୱେୟାର ରହିଛି, ଯେଉଁଟାକି ମଧ୍ୟ ବହୁତ ଫ୍ଲେକ୍ସିବୁଲ୍ ୱେୟାର, ଯେଉଁଟାକି ଛିଡ଼ିବନି କି ଆପଣମାନଙ୍କର ଯାହା ବି ୟୁଜ୍ କଲେ ଲୋଚା ହେବନି। ତ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏହାର ଲୁକ୍ ମଧ୍ୟ ଅତି ବଢ଼ିଆ ରହିଛି। ତ ଆପଣମାନେ ଯାଇକି ଡାଇରେକ୍ଟଲି ଆମାଜନ୍ ମଧ୍ୟ କିଣିପାରିବେ ଏବଂ ତା ସହିତ ମଧ୍ୟ ଆପଣମାନେ ଆଡ଼କମ୍ ୱେବସାଇଟ୍ ମଧ୍ୟ ଯାଇକି କିଣିପାରିବେ, ଯାହାଫଳରେ କି ଆପଣମାନେ ଏଇ ଯେଉଁ ଜିନିଷଟି ଆପଣମାନେ ଯଦି ଆପଣମାନଙ୍କର ଗେମିଂ ପର୍ପସ୍ ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ୟୁଜ୍ କରିପାରିବେ। ଦର୍ଶକ, ଏ ଥିଲା ମୋ ତରଫରୁ ଗୋଟେ ନନ୍ ବାଇସ୍ଡ ଓପିନିଅନ୍ ଏଇ ପ୍ରଡକ୍ଟ ହିସାବରେ। ତ ମୋତେ ଯେତିକି ଲାଗିଛି, ଏଇଟା ମୁଁ 5 out of 4.9 rating ଦେବି। କ'ଣ ପାଇଁ ନା ତାର ଯେଉଁ ଡିଜାଇନ୍ ଏବଂ ତାର ଯେଉଁ LED ଲାଇଟ୍ର ସିଷ୍ଟମ୍ ରହିଛି ଏବଂ ତାର ଯେଉଁ ସାଉଣ୍ଡ କ୍ଲାରିଟି, ସେଇଟା ଅତି ଆଟ୍ରାକ୍ଟିଭ୍ ରହିଛି। ଜଷ୍ଟ 0.9, ଜଷ୍ଟ ତାର ସାଇଜ୍ଟା ଅତି ବଡ଼ ଅଛି, ଯେଉଁଟାକି ମ୍ୟାନେଜେବୁଲ୍, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଅତି ବଜେଟ୍ ଭିତରର ଜିନିଷ ଏବଂ ଆଟ୍ରାକ୍ଟିଭ୍ ଜିନିଷ, ଯେଉଁଟାକି ଆପଣମାନେ ୟୁଟ୍ୟୁବରେ ଗେମିଂ ଷ୍ଟ୍ରିମିଂ କଲାବେଳେ ଆପଣମାନଙ୍କର ଏଇଟା ଆଟ୍ରାକ୍ଟିଭ୍ ଲାଗିବ ଆପଣ ଯଦି ୟୁଜ୍ କରିବେ। ତ ଶୁଣନ୍ତୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଦେଖା ହେବା ପୁଣି ଥରେ ନେକ୍ସଟ ଏପିସୋଡ଼ରେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।